ଜଣେ ଯେ ସବୁଠୁ ବଡ଼ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଭାଇ ବି ଯେମିତି କହନ୍ତି ଯେ ମୋ ହିରୋଇନଙ୍କ ଅପେକ୍ଷା ୟା ସାଙ୍ଗରେ ବେଶୀ ମୋର ଯୋଡ଼ି ଥିଲା।
ଇଏ କଟକ ନଗର, ଚାନ୍ଦିର ଭଣ୍ଡାର, ଧବଳ ଟଗର। ଏପଟରେ କ, ସେପଟରେ କ, ମଝିରେ ବସିଛି ଦେଖ ଚକା ମାଡ଼ିଟ। ଏଠି ଦହିବରା ଚା ଖଟି କଡ଼ା ମଜା ଦବ। ଆକୁ ଓଲଟାଇ ପଢିଲେ ବି ସମାନ ପଡ଼ିବ। ଭାଇ ପାଇଁ ଭାଇ ଏଠି ଜାନ ଦେଇଦବ, ପୁଣି ଜାନ ନେଇଯିବ। ଆମ ଏଠି ଚାଲେ ଭାଇ ଭାଇଚାରା ଭାବ। ଆରମ୍ଭ ପରେ ଶେଷ ନିୟମ ଥିଲେ ଥିବ, ହେଲେ ଆମେ କରୁ।
ହୁଏ ଖେଳରେ ଯଦି ହବ ତାହେଲେ ସେଣ୍ଟର ଉପରେ ଜୋରରେ ହବା ଦରକାର। ଜୟ କଟକ। ମା ରାଣ ଦମ ଟିକେ କମ ଲାଗୁଛି କାହିଁ? ଦୁର୍ଗା ପୂଜା ଆଉ କିଛି।
ବର୍ଷ ନୁହେଁ, ଗୋଟେ ସମୟ ଥିଲା ଯେତେବେଳେ ବଲିଉଡ଼ ଯେଉଁଟା କହୁଛନ୍ତି ଆଜିକା ଦିନରେ ବଲିଉଡ଼ ଆଣ୍ଡ ଯେଉଁଟା ତାଠୁ ବହୁତ ଆଗରେ ଆମେ କରୁଥିଲେ ବିଜନେସ୍ ୱାଇଜ୍ ମୁଁ କହିବି ଆଣ୍ଡ ସକ୍ସେସ୍ ରେସିଓ ଯେଉଁଟା ମୁଁ କହିବି 90sରେ ଯେଉଁଟା ଥିଲା ସେଇଟା ବଲିଉଡ଼ଠୁ ବି ଆପଣ ଯଦି ଦେଖିବେ ସେତେବେଳେ ଓଡ଼ିଶାରେ ଆମର success ratio much higher than the Bollywood movie, even 2000, early 2000ରେ ଥିଲା। ବଟ୍ ଗୋଟେ ସମୟରେ ଗୋଟେ ସମୟ ଆସେ, ଲିନ୍ ଫେଜ୍ ଆସେ, ଯେଉଁ ସମୟରେ ଆମେ ଟିକେ ପଛେଇ ଗଲେ ସେଇଟା, ବଟ୍ ପଛେଇ ଯାଇଛେ, ହାରିଯାଇନି। ତେଣୁକରି ତାପରେ ବି ପୁଣି ଉଠିକି ଗୁରୁଣ୍ଡିକି ପୁଣି ଚାଲିବାର ଚେଷ୍ଟା, ପୁଣି ଚାଲି ଚାଲିକି ପୁଣି ଦୌଡ଼ିବାର ଗୋଟେ ଚେଷ୍ଟା ବି ଅଛି। ଏ ମୁଭି ବିଷୟରେ ମୁଁ କହିବି, ଗୋଟେ କଟକ ଆମର ଆସିଥିଲା ଦ ସିଲଭର ସିଟି, ସେଇଟା ଆସିଥିଲା ଆପଣଙ୍କ 2011ରେ। ଏଇଟା ତାର ସିକ୍ୱେଲ୍ ନୁହଁ, ଇଏ ଡିଫରେଣ୍ଟ ପ୍ରଡକ୍ସନ୍, ବଟ୍ ୟାର ଯେ ନିର୍ଦ୍ଦେଶକ ଏବଂ ମୁଁ ଅଛି ତା ଭିତରେ ଏବଂ ଅନୁ ଚୌଧୁରୀ ଅଛନ୍ତି ଏଥିରେ, ଆମେ ତିନି ଜଣ ଏଥିରେ ସେମ୍ ଅଛୁ। କଟକ ଶେଷରୁ ଆରମ୍ଭ, ଯେଉଁଟାକି ଆନାସ୍ମିସ୍ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ତିଆରି ହେଉଛି। ତ ଏଇଥିରେ କଟକର ଆମେ ଅନେକ ଦିଗକୁ ଏ ଜାଗାରେ ଏଇଠି ଆମେ ଫୋକସ୍ କରିଛେ। ତ ପ୍ରତ୍ୟେକ ଜିନିଷର ଯେମିତି ଥାଏ ଗୋଟେ, ଆମେ ଭାବୁ ଏ ଜିନିଷର ଅନ୍ତ ହେଇଗଲା, କିନ୍ତୁ ପ୍ରକୃତରେ ସେଇଠି ଅନ୍ତ ହୁଏନି, ପୁଣି ତାପରେ ଗୋଟେ ଆରମ୍ଭ ବି ଥାଏ ତାପରେ। ଠିକ୍ ସେମିତି ପ୍ରତ୍ୟେକ ଜିନିଷ ଏ କଟକର ବି ସେଇଭଳି କାହାଣୀ।
ଯଦି ଦେଖିବା ପ୍ରିଭିୟସ୍ କଟକ ସିନେମାରେ ମିହିର ଭାଇ ଥିଲା, ତାଙ୍କ ପ୍ରେସେନ୍ସଟା ଯୋଉ
ଦେଖନ୍ତୁ, ଖାଲି କଟକିଆ କାହିଁକି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି ସମସ୍ତେ ଆଜି ବି ମିସ୍ କରିବେ ଯେଉଁମାନେ ଆମ ପାଖରେ ନାହାନ୍ତି। ଖାଲି ମିହିର ଭାଇ ନୁହନ୍ତି, ମିହିର ଭାଇ କୁହନ୍ତୁ, ବିଜୟ ସାର୍ କୁହନ୍ତୁ, ଅଜିତ ସାର୍ କୁହନ୍ତୁ, ଏମିତି ଅନେକ କଳାକାର, ରାଇ ଭାଇ କୁହନ୍ତୁ, ମୀନା ଭାଇ କୁହନ୍ତୁ, ଏମିତି ଅନେକ କଳାକାର ଆମ ଭିତରେ ନାହାନ୍ତି ଆଜି। ତ ନିଶ୍ଚିତ ଭାବରେ, ଏବଂ ମୁଁ ତ ବିଶେଷ କରି କଟକରେ ମିହିର ଭାଇ ଥିଲେ, ସେମିତି ଆମେ କିଛି କିଛି ଜିନିଷ ତ ମିସ୍ କରୁଛେ ନ୍ୟାଚୁରାଲି। ମୋର ଜଣେ ଯେ ସବୁଠୁ ବଡ଼ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଭାଇ ବି ଯେମିତି କହନ୍ତି ଯେ ମୋ ହିରୋଇନଙ୍କ ଅପେକ୍ଷା ୟା ସାଙ୍ଗରେ ବେଶୀ ମୋର ଯୋଡ଼ି ଥିଲା। ତ ଏକ୍ଜାକ୍ଟଲି ମୋର ବି ସେମିତି ମୁଁ କହିବି ଯେ ଯେମିତି ହିରୋଇନମାନଙ୍କ ଯୋଡ଼ି ଯେମିତି ଥିଲା, ତାଠୁ ବେଶୀ ହୁଏତ ମିହିର ଭାଇଙ୍କ ସାଙ୍ଗରେ ମୋର ଥିଲା। ତେଣୁକରି ନ୍ୟାଚୁରାଲି ମୁଁ ତ ମିସ୍ କରିବି। ପର୍ସନାଲ ଓପିନିଅନ୍ ଯଦି କହିବେ, ଆମେ ଚେଷ୍ଟା କରିଛୁ ନିଶ୍ଚିତ ଭାବରେ ଗୋଟେ ଭଲ ସିନେମାଟେ ତିଆରି କରିବା ପାଇଁ। ଆଉ ୟାର ସଙ୍ଗୀତ କୁହନ୍ତୁ, ସଂଳାପ କୁହନ୍ତୁ ବା ୟାର ନିର୍ଦ୍ଦେଶନା କୁହନ୍ତୁ ବା ପ୍ରଯୋଜନା ସଂସ୍ଥା କୁହନ୍ତୁ, କୌଣସି ଦିଗରେ କୌଣସି ଜିନିଷରେ କମ୍ ରଖିନାହାନ୍ତି। ତେଣୁକରି ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ ଆଉ ଦର୍ଶକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ। ଏଇଟା ମୋର ତାହେଲେ ୟାର ଗୋଟେ ଗୀତ ଥିଲା ଆମର ଯେଉଁଟା ସମୟ ଖୋଲିଛି ଚକା ଭଉଁରୀର, ସେମ୍ ଆମର ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ, ଅନୁ ଏବଂ ମୁଁ, ଆମେ ତିନି ଜଣ ସେଇଥିରେ ଆମେ କାମ କରିଥିଲୁ। ତ ସେ ଗୀତକୁ ରିକ୍ରିଏଟ୍ କରାହେଇଛି ଏଇ ଫିଲ୍ମରେ, ତୁମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର, ସେ ଘର ହେବ ଆମ ସୁନାର ନଅର। ସୋ ସେ ଗୀତକୁ ରିକ୍ରିଏଟ୍ କରାହେଇଛି ଏବଂ ମୁଁ ଯାହା ବି ଆପଣମାନଙ୍କଠୁ ଶୁଣିଛି, ସେ ଗୀତକୁ ଲୋକମାନେ ବା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ମୋର ଆଶା ବିଶ୍ୱାସ ଯେ ସେ ଗୀତକୁ ଯେମିତି ଭଲ ପାଇଛନ୍ତି, ଏ ସିନେମାକୁ ବି ଠିକ୍ ସେମିତି ଭଲ ପାଇବେ ବା ତାଠୁ ବେଶୀ ଭଲ ପାଇବା ମିଳିବ।